ଅନେକ ଗାଁ ରହିଛି, ଯାହା ନିଜସ୍ୱ ସ୍ୱତନ୍ତ୍ରତାକୁ ନେଇ ପରିଚିତ। ହେଲେ ଆପଣ ଏଭଳି ଏକ ଗାଁ ବିଷୟରେ ଶୁଣିଛନ୍ତି କି, ଯେଉଁଠାରେ ଶୀଘ୍ର ସନ୍ତାନ ଜନ୍ମ ହେଲେ ଜରିମାନା ଦେବାକୁ ପଡ଼ିଥାଏ? ଆମେ କହୁଛୁ ଚୀନର ୟୁନାନ ପ୍ରାନ୍ତରେ ଲିଙ୍କାଙ୍ଗ ଗାଁ ବିଷୟରେ। ଗାଁର ବିବାହ ଓ ସମ୍ପର୍କକୁ ନେଇ ଏଭଳି ଅଜବ ନିୟମ ସାମ୍ନାକୁ ଆସିବା ପରେ ଲୋକେ ଗାଁକୁ ଖୁବ୍ ସମାଲୋଚନା କରୁଛନ୍ତି। ନିକଟରେ ଗାଁର ଏକ ସୂଚନା ଫଳକର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଉଲ୍ଲେଖ ହୋଇଛି, ଗାଁ ନିୟମ ସମସ୍ତେ ସମାନ। ସୂଚନାରେ ବିବାହ, ଗର୍ଭାବସ୍ଥା ଓ ବ୍ୟକ୍ତିଗତ ଆଚରଣ ସମ୍ପର୍କିତ ବିଭିନ୍ନ ଜରିମାନା ଉଲ୍ଲେଖ ହୋଇଛି, ଯାହାକୁ ନେଇ ଇଣ୍ଟରନେଟରେ ବିତର୍କ ଦେଖାଯାଇଛି। ସୂଚନା ଅନୁସାରେ ୟୁନାନ ପ୍ରଦେଶର ବାହାରେ ବିବାହ କରୁଥିବା ବ୍ୟକ୍ତିଙ୍କୁ 1500 ୟୁଆନ୍ ଜରିମାନା ଗଣିବାକୁ ପଡ଼ିବ। ବିବାହ ପୂର୍ବରୁ ଗର୍ଭବତୀ ହେଉଥିବା ମହିଳାଙ୍କୁ 3000 ୟୁଆନ୍ ଦେବାକୁ ପଡ଼ିବ। ସେହିପରି ବିବାହ ନକରି ଏକାଠି ରହୁଥିବା ଦମ୍ପତିକୁ ବର୍ଷକୁ 500 ୟୁଆନ୍ ଜରିମାନା ଗଣିବାକୁ ପଡ଼ିବ। ସେହିପରି ସୂଚନାରେ ଆହୁରି ସ୍ପଷ୍ଟ ହୋଇଛି ଯେ ବିବାହର 10 ମାସ ମଧ୍ୟରେ ଯଦି ସନ୍ତାନ ଜନ୍ମ ହୁଏ, ତେବେ ଅଭିଭାବକଙ୍କୁ 3000 ୟୁଆନ୍ ଜରିମାନା ପଇଠ କରିବାକୁ ପଡ଼ିବ। ଯଦି ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହୁଏ ଏବଂ ଗାଁର ଅଧିକାରୀଙ୍କୁ ଝଗଡ଼ା ସମାଧାନ କରିବାକୁ ଡକାଯାଏ, ତେବେ ଉଭୟଙ୍କୁ 500 ୟୁଆନ୍ ଦଣ୍ଡ ଗଣିବାକୁ ପଡ଼ିବ। ତେବେ ସରକାରଙ୍କଠାରୁ ଅନୁମତି ନ ନେଇ ଗାଁର କମିଟି ଏହି ନୋଟିସ୍ ପୋଷ୍ଟ କରିଥିବା ଜଣାପଡ଼ିଛି।